ବମକ ଗ୍ରାମ ପଞ୍ଚାୟତ ଠାରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି କଲାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମ ପଞ୍ଚାୟତ ଠାରେ ସ୍ବତନ୍ତ୍ର ଗ୍ରାମ ପଞ୍ଚାୟତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଲୋକଙ୍କର ଅଭିଯାନ, ମିଶନ ଅନ୍ତୋଦୟ ଏବଂ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିଲା। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଯଥା ମୋ ପୋଖରୀ, ଜମି ମରାମତି ବିଷୟରେ ଆଲୋଚନା କରି ବୈଠକରେ ଅନୁମୋଦନ କରାଯାଇଥିଲା। ବୈଠକରେ ମଦନପୁର ରାମପୁର ଜେଇ କୀର୍ତ୍ତିରଞ୍ଜନ ବେହେରା ପ୍ରୋଗ୍ରାମ ଅଫିସର ଭାବେ କାର୍ଯ୍ୟ ତୁଲାଇଥିବା ବେଳେ ସରପଞ୍ଚ ପ୍ରତିମା ସାହୁ, ପିଇଓ ଶୁକୃ ରଣା ଏବଂ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ବମକଟା ଗୋଟେ ଇରିଗେଟେଡ୍ ଏରିଆ ହେଇକି ବି ତଥାପି ଆମେ ବହୁତ ଭଲ ପ୍ରୋଗ୍ରେସ, ଆମେ ମାନେ ଯୋଉ ୱାର୍ଡରେ ତାଙ୍କର ସବୁ ଆଉ ଭଲ ଭଲ କାର୍ଯ୍ୟ କରିପାରିବା।
ସାର୍।
ମୋ ନାଁ ହେଉଛି ହୃଷିକେଶ ସାହୁ, ବମକ ପଞ୍ଚାୟତର ୱାର୍ଡ଼ ମେମ୍ବର, ଗାଁ ହେଉଛି ବାଙ୍କେ। ତ ଆଜିକା ବୈଠକରେ ଆମେ ଯେନ୍ଟା ଆଲୋଚନା କରିଛୁ ଆର୍ କରି ଆସୁଛୁ ବି, ତ MGNREGS, GPTB ଆର୍ ଅନ୍ୟ ଅନ୍ୟ ମୂଳକ ଯେନ୍ଟା କୃଷି ଉନ୍ନତି ହେଇପାରବା କି ବେନିଫିସିଆରୀ ଠିକ୍ ସହଜ ସୁଯୋଗ ପାଇପାରବା, ଏ ସମସ୍ୟାଟା ଆଲୋଚନା କରୁଛୁ। ତ ଆମେ ଏନେ ଡିସ୍କସ୍ କରୁଥିଲୁ ଯେ ଯଦି ବେନିଫିସିଆରୀକି ଆମେ କାମଟେ ଦେଇଛାଁ କି ସେ ଚલો ବୋଲିକିରି ଭାବୁଛାଁ, ତ ସେ କେନ୍ତା କରି ଆମକେ ବେନିଫିଟ୍ ସେ ପାଇବାର ଅଛି ଆର୍ ଉନ୍ନତି ହେବାର ଅଛି। ତ ଯେତେ ବି ଆମେ କରି ଆସୁଛୁ, ଆଜି ବମକ ପଞ୍ଚାୟତରେ ସବୁ କାମ ବି ସକ୍ସେସ୍ ହେଇଛେ ଆର୍ ବି କରୁଛୁ।
ସାର୍, ବମକ ପଞ୍ଚାୟତରେ ସବୁ ଖୁସି ଅଛନ୍ତି ସାର୍?
ବହୁତ, 100ରେ ଆମର 90% ପବ୍ଲିକ ଖୁସି ଅଛନ୍। ତ ଆର୍ ବି ଆମେ ଚେଷ୍ଟା କରୁଛୁ ଯେ ବେନିଫିସିଆରୀ କେନ୍ତା କରି ସେ ଠିକ୍ ରାସ୍ତାକେ ଆସବା ଆର୍ ଆମେ ବି କେନ୍ତା କରି ଠିକ୍ ରାସ୍ତାରେ ରହିମୁ, ଏ ସମସ୍ତଙ୍କର ଚିନ୍ତାଧାରା ଆମର ଚାଲିଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।